ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦର୍ଶକ ବନ୍ଧୁ, ଅନେକ ସମୟରେ ଏଇ ଯାତ୍ରା ମଞ୍ଚସ୍ଥ ନାଟକକୁ ନେଇକି କିଛି କିଛି ଖବର ଆମେ ଦେଖାଇଛୁ, କିନ୍ତୁ ଆଜି ଟିକେ ଆମେ ନିଆରା ଖବର ଆପଣଙ୍କ ନିକଟରେ ପହଞ୍ଚାଇବୁ। ଏ ଖବରଟି ଯଦି ଆପଣ ପୂର୍ବରୁ ଦେଖିଥିଲେ ଯେ କିଭଳି ଦର୍ଶକମାନେ ଅଭିନୟକୁ ସତ ମାନି ନେଇ ମଞ୍ଚ ଉପରକୁ ଚଢ଼ି ଯାଇଥିଲେ ଆଉ କଳାକାରଙ୍କୁ ମଧ୍ୟ ଆକ୍ରମଣ କରିଥିଲେ, ଅର୍ଥାତ୍ ମାଡ଼ ମାରିବା ପାଇଁ ପଛାଇ ନଥିଲେ। ଏ ଘଟଣାଟି ଯେଉଁ ଭଦ୍ରକରେ ଯାତ୍ରା ରାଜନନ୍ଦିନୀ ପାର୍ଟି ତରଫରୁ ନାଟକଟି ପରିବେଷଣ କରାଯାଇଥିଲା ମଙ୍ଗଳବାର ଦିନ, ତା ପରବର୍ତ୍ତୀ ସମୟରେ କିଛି ଚିତ୍ର ଏମିତି ମଧ୍ୟ ସାମ୍ନାକୁ ଆସିଥିଲା, ଯାହାର ପ୍ରଭାବରେ କିଛି ସମୟ ପାଇଁ ଯାତ୍ରା ମଧ୍ୟ ବନ୍ଦ ରହିଥିଲା, ନାଟକ ବନ୍ଦ ରହିଥିଲା। ଆଉ ତା ପରବର୍ତ୍ତୀ ସମୟରେ ପୁନଃ ଆରମ୍ଭ ହୋଇଥିଲା ଯେତେବେଳେ ପରିସ୍ଥିତି ଶାନ୍ତ ପଡ଼ିଲା। କିନ୍ତୁ କାହିଁକି ଏଭଳି ଗୋଟିଏ ସ୍ଥିତି ଉପୁଜିଲା, ତାହା ମଧ୍ୟ ଆମେ କହି ରଖିବୁ ଯେ ନାଟକଟି ରହିଥିଲା ଯେ ଏମିତି ବିଚାର କେବେ ଦେଖିନି। ସେଇ ନାଟକକୁ ନେଇକି ଅନେକ କଳାକାର ମଞ୍ଚସ୍ଥ କରୁଥିଲେ ନାଟକଟିକୁ। ତାଙ୍କ ଭିତରେ କିଏ ମା ଅଭିନୟ କରୁଥିଲେ, କିଏ ବାପା ଅଭିନୟ କରୁଥିଲେ ଏବଂ ସେଇ ଭିତରେ କଳାକାର ଯିଏ କାର୍ତ୍ତିକ ରହିଛନ୍ତି, କାର୍ତ୍ତିକ ରଣା, ସେ ମଧ୍ୟ ପୁଅ ଭୂମିକାରେ ଆସିଥିଲେ ମଞ୍ଚ ଉପରକୁ ଏବଂ ଦମଦାର ଅଭିନୟ ଦେଖିବା ପାଇଁ ମିଳିଥିଲା। ଆଉ ସେଇ ସମୟରେ ତାଙ୍କର ଅଭିନୟର ପ୍ରଭାବରେ ପ୍ରଭାବିତ ହୋଇ ଦର୍ଶକ ମଧ୍ୟ ମଞ୍ଚ ଉପରକୁ ଚେୟାର ମାଡ଼ କରିଥିଲେ ଏବଂ ତାଙ୍କୁ ମଧ୍ୟ ମାଡ଼ ମାରିବାକୁ ପଛାଇ ନଥିଲେ। ତ କୋଉଠି ନା କୋଉଠି ସେ ସମ୍ପୂର୍ଣ୍ଣ ଅଭିନୟ ଭିତରେ ମଜି ଯାଇଥିଲେ ଦର୍ଶକ ଆଉ ସତ ଭାବି ନେଇଥିଲେ, ଯାହା କିଛି ମଞ୍ଚ ଉପରେ ମଞ୍ଚସ୍ଥ ହେଉଥିଲା ତାହାକୁ ସତ ଘଟଣାବଳୀ ବୋଲି ଭାବି ନେଇଥିଲେ। ତେଣୁ ଇଏ ଗୋଟେ କଳାକାରର ଆମେ ଯଦି କହିବା, ଇଏ ସେମିତି ଓଜନ ରହିଥିଲା ତାଙ୍କ ପରଫର୍ମାନ୍ସରେ, ଅର୍ଥାତ୍ ଅଭିନୟରେ, ଯେଉଁଥିପାଇଁ ଦର୍ଶକମାନେ ଏତେ ପ୍ରଭାବିତ ହୋଇପାରିଲେ ଆଉ କ୍ଷୁବ୍ଧ ହୋଇଗଲେ, ସାଙ୍ଗେ ସାଙ୍ଗେ ସେମାନେ ରାଗିଗଲେ ମଧ୍ୟ। କ'ଣ ଏମିତି ସେ ନାଟକରେ ରହିଥିଲା ଯେ, ଏମିତି କ'ଣ ବିଚାର ହେଲା ଯେ ଯାହାକୁ ନେଇକି ମଞ୍ଚ ଉପରକୁ ଉଠି ଅଭିନେତାଙ୍କୁ ମଧ୍ୟ ଆକ୍ରମଣ କରିଲେ ଦର୍ଶକ? ଆମେ ସେ ସମ୍ପର୍କରେ ଜାଣିବା। ଇଏ ହେଉଛି ତାର ସିନ୍ ଯାହା ଆପଣ ଦେଖୁଛନ୍ତି, ଯେଉଁଠିକି ମାଡ଼ ମାରିବା ପାଇଁ ଜଣେ ଦର୍ଶକ ଉପରକୁ ଉଠି ଯାଇଛନ୍ତି, କିନ୍ତୁ ତାଙ୍କୁ ସେଠି ଅନ୍ୟ କଳାକାରମାନେ ଅଟକେଇଥିଲେ ଯେ ଏମିତି ପରିସ୍ଥିତି କିଛି ଅଣାୟତ୍ତ ନ ହେଉ, ସେଥିପାଇଁ ସେମାନେ ଅଟକାଇଥିଲେ, ବୁଝାସୁଝା କରାଇଥିଲେ ଯେ ପ୍ରକୃତରେ ଇଏ ଷ୍ଟୋରି ଯାହା ଡିମାଣ୍ଡ କରିଛି ଏଠି ସେଇଆ ହିଁ କରାଯାଉଛି, ସତସତିକା ଘଟଣାବଳୀ ନୁହେଁ। ଯାହା ଏଠି ମଞ୍ଚସ୍ଥ ହେଉଛି, ଇଏ ସବୁକିଛି ଯାହା ସ୍କ୍ରିପ୍ଟରେ ରହିଥିଲା ତାକୁ ହିଁ କେବଳ ମଞ୍ଚସ୍ଥ କରାଯାଉଛି। ତେଣୁ କଳାକାରଟିଏ ଯେତେବେଳେ ଅଭିନୟ କରିଥାଏ, ତାଙ୍କ ପାଇଁ ସବୁବେଳେ ଦର୍ଶକ ହିଁ ଭଗବାନ ଥାନ୍ତି। ଆଉ ଦର୍ଶକଙ୍କର ତାଳି ଯେତେବେଳେ ଆସିଯାଏ, ଇଏ ପୁରା ଅଭିନୟର ଶ୍ରେୟ ମଧ୍ୟ ଗୋଟେ କଳାକାରକୁ ମିଳିଯାଏ। ତେଣୁ ଯେତେବେଳେ ଭିନ୍ନ ଚିତ୍ର କିଛି ଏଠି ଦେଖିବାକୁ ମିଳିଥିଲା, ତାକୁ ନେଇକି ଆମେ ଆଲୋଚନା କରିବା। ଆମ ସହିତ ଆଜି ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଅଭିନେତା କାର୍ତ୍ତିକ ଅଛନ୍ତି, ଯିଏ ଏଇ ନାଟକରେ ଅଭିନୟ କରିଥିଲେ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା ପ୍ରଥମେ। ନନ୍ଦିଘୋଷ ଟିଭିକୁ ଆପଣଙ୍କୁ ସ୍ୱାଗତ କାର୍ତ୍ତିକ ବାବୁ। ଯେ ଏ ମଞ୍ଚସ୍ଥ ନାଟକକୁ ଦେଖିକି ଯେତିକି ହଜାର ହଜାର ସଂଖ୍ୟାରେ ଦର୍ଶକ ଥିଲେ, ସେମାନେ ତ ବହୁତ ରାଗିଗଲେ, ଉତ୍କ୍ଷିପ୍ତ ହୋଇଗଲେ, କିନ୍ତୁ ଆପଣ ପ୍ରଥମେ କ'ଣ କହିବାକୁ ଚାହିଁବେ ସେ ଦର୍ଶକମାନଙ୍କୁ?
ନମସ୍କାର, ନନ୍ଦିଘୋଷ ଟିଭିକୁ ମୋର ସ୍ୱାଗତ ଏବଂ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୋର ମୁଣ୍ଡ ନୂଆ ପ୍ରଣାମ। ଏହା କହିବି, ଦର୍ଶକ ହେଉଛନ୍ତି ଆମ ପାଇଁ ଭଗବାନ, ତାଙ୍କ ପାଇଁ ଆମ ପରିବାର ଚାଲୁଛି। ଏବଂ ମୁଁ ବହୁତ ଅଳ୍ପ ଦିନର କଳାକାର, ଆମେ ତ କଳା ବିଷୟରେ କିଛି ଜାଣିନୁ। ଯଦିଓ କଳା ଗୋଟେ ସମୁଦ୍ର ହୁଏ, ତା ଭିତରୁ ଆମେ କିଛି ବି ସଂଗ୍ରହ କରିପାରୁନୁ, ଅଳ୍ପ କିଛି କିଞ୍ଚିତ ମାତ୍ରାରେ ସଂଗ୍ରହ କରିଛୁ। ଆଉ ମୁଁ ଏଇଆ କହିବି ଦର୍ଶକଙ୍କୁ, ତାଙ୍କ ପାଇଁ ଆମ ଯାତ୍ରା ଚାଲୁଛି, ସେ ହେଉଛନ୍ତି ଆମ ପାଇଁ ଭଗବାନ। ଆଉ ସେ ଯେଉଁ ଦର୍ଶକ ଜଣକ ଉତ୍କ୍ଷିପ୍ତ ହେଇକି ମୋ ଉପରକୁ ମାଡ଼ ମାରିଲେ, ପେଣ୍ଡାଲ ଉପରକୁ ଗଲେ, ସେ ହେଉଛନ୍ତି ମୋ ପାଇଁ ଭଗବାନ। ଦିନେ ନା ଦିନେ ମୁଁ ତାଙ୍କ ସହିତ ଦେଖା କରିବାକୁ ଚେଷ୍ଟା କରିବି। ଅବଶ୍ୟ ସେ ମୋତେ ମାରିନାହାନ୍ତି, ମୋର ସେ ଚରିତ୍ର ଯେଉଁ ଧର୍ମା ଦାସ ସେ ଚରିତ୍ରଟି ଥିଲା, ସେ ଚରିତ୍ରକୁ ବାଡ଼େଇଛନ୍ତି, ସେ ମୋତେ ମାରିନାହାନ୍ତି। ଆଉ ଦର୍ଶକ ତ ଆମ ପାଇଁ ସବୁକିଛି, ଦର୍ଶକ ଆମ ପାଇଁ ଭଗବାନ। ତେଣୁ ତାଙ୍କ ପାଇଁ ଆମେ ଏ ଜାଗାରେ ପହଞ୍ଚୁଛୁ। ଦର୍ଶକ ନଥିଲେ ଆମେ ନଥାନ୍ତୁ। ଦର୍ଶକ ଆମ ପାଇଁ ସବୁକିଛି। ତେଣୁ ସବୁ ପରେ ବି କହିବି, ଦର୍ଶକ ଆମ ପାଇଁ ଭଗବାନ।
ଦର୍ଶକ ଭଗବାନ, ଆଉ ଆପଣ ସେଇମାନଙ୍କ ପାଇଁ ହିଁ ନାଟକ ସବୁବେଳେ ମଞ୍ଚସ୍ଥ କରିବା ପାଇଁ ପ୍ରସ୍ତୁତ ଥାନ୍ତି। କିନ୍ତୁ କାର୍ତ୍ତିକ ବାବୁ, ଆପଣ ଯେତେବେଳେ ଦେଖିଲେ ଯେ ଦର୍ଶକ ଉଠିକି ମଞ୍ଚ ଉପରକୁ ଚାଲି ଆସୁଛନ୍ତି, ଆପଣଙ୍କ ଉପରକୁ ସେମାନେ ମଧ୍ୟ ହାତ ଉଠାଉଛନ୍ତି କିମ୍ବା ଚେୟାର ହାତରେ ଧରିଛନ୍ତି, ଆପଣଙ୍କ ଆଡ଼କୁ ଫୋପାଡ଼ୁଛନ୍ତି, ସେ ସମୟରେ ଆପଣ ଯାହା ଡାଇଲଗ୍ ଥିଲା, ଯାହା ସ୍କ୍ରିପ୍ଟରେ ଥିଲା, ସେସବୁକୁ ଭୁଲି ଯାଇଥିଲେ? କିଛି ସମୟ ପାଇଁ ଆପଣ ସ୍ତବ୍ଧ ହୋଇଯାଇଥିଲେ କି ନା ଆପଣଙ୍କୁ ଗୋଟେ ଆନନ୍ଦିତ ସେ ସମୟରେ ଲାଗିଲା ଯେ ନାଇଁ, ପ୍ରକୃତରେ ମୁଁ ସେମିତି ଅଭିନୟ କରିପାରିଛି ଆଉ ମୋ ଅଭିନୟରେ ସେତିକି ଓଜନ ରହିଥିଲା, ଦମ ରହିଥିଲା ଯୋଉଥିପାଇଁ ଦର୍ଶକଟିଏ ପ୍ରଭାବିତ ହୋଇପାରିଲେ?
ସେଇ ସମୟ ଭିତରେ ମୁଁ ନିଜକୁ ପ୍ରକୃତରେ ମୁଁ ହଠାତ୍ ଜାଣିପାରିଲିନି ମୁଁ କ'ଣ ହେଉଛି। ସେ ଯେଉଁ ଦର୍ଶକ ଜଣକ ପେଣ୍ଡାଲ ଉପରକୁ ଉଠି ଆସିଲେ ଏବଂ ମୋତେ ସେ ବାଡ଼ଉଛନ୍ତି, ମୁଁ ସେତେ ପର୍ଯ୍ୟନ୍ତ ଜାଣିପାରୁନି ସେ ମୋତେ ବାଡ଼ଉଛନ୍ତି, କାହିଁକି ବାଡ଼ଉଛନ୍ତି, କିଏ ବାଡ଼ଉଛନ୍ତି। ଇଏ ତ ମୁଁ ତ ମୋ ବାପା ମାଆଙ୍କୁ ମୁଁ ଇଏ ବିଟ୍ରେ କଲା ଭଳିଆ କଥାବାର୍ତ୍ତା କରୁଛି, କିନ୍ତୁ ସିଏ ତ ମୁଁ ତ ସେ ଚରିତ୍ର ଭିତରେ ଏତେ ପଶି ଯାଇଥାଏ ଯାହାକି ମୁଁ ଜାଣିନାହିଁ ଯେ ସେ ଆସି ଦର୍ଶକ ଜଣେ ହଠାତ୍ କାହିଁ ମୋତେ ବାଡ଼ଉଛନ୍ତି, କାହିଁକି ବାଡ଼ଉଛନ୍ତି ମୁଁ ନିଜକୁ ଜାଣି ବି ପାରୁନି। ସେ କାହିଁ ଆସିଲେ, ହଠାତ୍ ଆସିଲେ, ମୋତେ ଦୁଇ ଚାପୁଡ଼ା ମାରୁଛନ୍ତି। ମୋର ଯେଉଁ ବାପା ଚରିତ୍ର କରୁଥିଲେ ସିଏ ତାଙ୍କୁ ଅଟକାଉଛନ୍ତି। ସିଏ ତାକୁ ବିଦା କଲା ପରେ ମୁଁ ସେନ୍ସ ଭିତରୁ ପଶିନି ଯେ ଜଣେ ଦର୍ଶକ ଜଣେ ଆସି ମୋତେ ବାଡ଼ଉଛନ୍ତି। ସେତେ ପର୍ଯ୍ୟନ୍ତ ମୁଁ ଅନୁଭବ କରିନି ଯେ ସେ କାହିଁକି ମୋତେ ବାଡ଼ଉଛନ୍ତି, ମୁଁ କିଛି ବୁଝିପାରୁନି। ହଠାତ୍ ସେ ଏମିତି କିଛି ଘଟଣା ନାହିଁ, ସେ ହଠାତ୍ ପଶି ଆସିଲେ, ପଶି ଆସିକି ପ୍ରଥମେ ଚେୟାରଟା ଫୋପାଡ଼ି ଦେଲେ। ସେଇଟା ବି ମୁଁ ଚେୟାର ବି ମୁଁ ସେଇ ଜାଗା ଛାଡ଼ୁଛି, ଯେଉଁ ଜୋନ୍ରୁ ମିଡ଼ିଲ୍ ଜୋନ୍ରୁ ଆର୍ ଥ୍ରୀକୁ ଯାଉଛି, ସେଇ ସମୟ ଭିତରେ ସେ ଚେୟାରଟା ଫୋପାଡ଼ିଛନ୍ତି, ମୁଁ ଆଉ ଲକ୍ଷ୍ୟ କରିନି, ମୁଁ ପଳେଇ ଆସିଛି, ମୁଁ ଇମୋସନାଲି ପଳେଇ ଆସିଛି। ଇମୋସନାଲି ପଳେଇ ଆସିଲା ପରେ ତାପରେ ଯେତେବେଳେ ମୁଁ ସେ ଆର୍ ଥ୍ରୀ ଛିଡ଼ା ହେଇଛି, ପେଣ୍ଡାଲରେ ଆର୍ ଥ୍ରୀ ଛିଡ଼ା ହେଇଛି, ସେଇଠୁ ସିଏ ତାଙ୍କର ପଶି ଆସିଛନ୍ତି, ଆସି ମୋତେ ବାଡ଼ଉଛନ୍ତି। ମୁଁ ହଠାତ୍ କିଛି ବୁଝିପାରୁନି ସେ ପର୍ଯ୍ୟନ୍ତ କ'ଣ ଘଟଣା ଘଟୁଛି।
କିନ୍ତୁ ନାଟକରେ ତ ବିଭିନ୍ନ ପ୍ରକାର ଚରିତ୍ର ଆମେ ଦେଖିବାକୁ ପାଇଥାନ୍ତି, ତା ଭିତରେ ଯିଏ ଭିଲେନ୍ ଥାଆନ୍ତି, ଯିଏ ସେଇ ଚରିତ୍ରକୁ ଟିକେ କୋଉଠି ନା କୋଉଠି ଲୋକମାନେ ବିରୋଧ କରିଥାନ୍ତି ଆଉ ପ୍ରଭାବ ମଧ୍ୟ ଆମେ ବେଶୀ ସେଇ ଚରିତ୍ରରେ ଦେଖିବାକୁ ପାଇଥାନ୍ତି। ଆପଣଙ୍କର ସେମିତି ଗୋଟେ କିଛି ରହିଥିଲା କି ନେଗେଟିଭ କ୍ୟାରେକ୍ଟର ଆପଣ କିଛି କରୁଥିଲେ କି?
ଆଜ୍ଞା, ସେ ଚରିତ୍ରଟି କହୁଛି। ସେ ଚରିତ୍ରଟି ହେଉଛି ଏହା ହେଇଥିଲା କି ଯେ ବାପା, ମା, ମୋ ଭଉଣୀ, ମୁଁ, ଆମେ ଚାରିଜଣ ଆମ ପରିବାରରେ। ପରିବାର ଯେହେତୁ ଚାରିଜଣ, ମୋ ବାପା ଗୋଟେ କମ୍ପାନୀରେ କ୍ୟାସିୟର ଥିଲେ। ସେ ଘଟଣାଟି ଜଷ୍ଟ ସେ ଯେଉଁ ଚରିତ୍ର ସେ ଆମ ପରିବାର ବାବଦରେ ମୁଁ କହୁଛି। ମୋ ବାପା କ୍ୟାସିୟର ଥିଲେ, ସେ ଗୋଟେ କମ୍ପାନୀରେ କ୍ୟାସିୟର ଥିଲେ। ମୋର ଯେତେବେଳେ ମୁଁ କ'ଣ ହେଇଛି, ଯେଉଁ ପୋଲିସ ଚାକିରି ପାଇଁ ମୁଁ ମା ପାଖରେ ଅଳି କରୁଛି ଯେ ମା, ମୋର ଚାକିରିଟେ ଦରକାର। ମା କହୁଛି ମୁଁ ତ ଏତେ। ତାପରେ ସେ କ'ଣ ହେଇଛି, ବାବା ଜଣେ ଭଣ୍ଡ ବାବା ଜଣେ, ସିଏ କହିଛନ୍ତି 10 ଲକ୍ଷ ଟଙ୍କା ଦିଅ, ଦେଲା ପରେ ତୁମର ଚାକିରିଟେ ହେଇଯିବ। ହଉ, ଠିକ୍ ଅଛି। ସେଇ ଏଇ ଭିତରେ ମୁଁ ଆସି ଘରେ ମୋ ବୋଉ ସହିତ ମୁଁ କଥା ହେଉଛି, ବୋଉ, ମୋତେ 10 ଲକ୍ଷ ଟଙ୍କା ଦରକାର ନିହାତି, 10 ଲକ୍ଷ ଟଙ୍କା ନଦେଲେ ମୋ ଜାଗାରେ ସେ ପୁଣି ଆଉ କାହାକୁ ଫାଇନାଲ୍ କରିଦେବେ। ତେଣୁ ସେ କହୁଛନ୍ତି ମୁଁ କେଉଁଠି ଏତେ ଟଙ୍କା ଆଣିବି? ନା ଠିକ୍ ଅଛି, ମୁଁ ତ ବାପାକୁ କହିଛି, ବାପା ପଇସା ନେଇକି ଆସିବେ। ପଇସା ନେଇକି ଯାହା ହଉ, ଏଇ ସମୟ ଭିତରେ ବାପା ପଇସା ନେଇକି ପହଞ୍ଚନ୍ତି। ବାପା ସେଠୁ କମ୍ପାନୀ କାଛରୁ ଚୋରି କରିକି ଆଣିଛନ୍ତି ଟଙ୍କା। ଟଙ୍କା ଚୋରି କରି ଆଣିବା ପରେ ମୁଁ ଯାହା ହଉ ସେ 10 ଲକ୍ଷ ଟଙ୍କା ଆଣିଥିଲେ, ମୁଁ ଚାକିରି କରିଯାଇଛି। ଚାକିରି କରିବା ପରେ କିଛି ଚାକିରି ହେଇସାରିଛି। ହେଇସାରିବା ପରେ ଆମେ ଯାଇଛୁ ବାବାଙ୍କ ଆଶ୍ରମକୁ, ସେ ଖୁସିରେ ବୁଲିବା ପାଇଁ। ଆମ ଭଉଣୀ, ମୁଁ, ମୋ ବାପା, ଆମେ ତିନି ଜଣ ଯାଇଛୁ ଯେ ଆଶ୍ରମକୁ ବୁଲା ବାବାଙ୍କୁ ଦେଖା କରିବା ପାଇଁ ଯାଇଛୁ। ଏଇ ଭିତରେ କ'ଣ ହେଇଛି ଯେ ବାବାଙ୍କୁ ଦେଖା ମୁଁ ମୋର ବାବାଙ୍କୁ ମୁଁ ସ୍ପେଶାଲ ଯାଇକି ବାବାଙ୍କୁ ଦେଖା କରି ଆସିସାରିଛି। ତାପରେ ମୋ ଭଉଣୀ ଯାଇଛି ବାବାଙ୍କୁ ଦେଖା କରିବାକୁ। ସେଇଠି କ'ଣ ହେଇଛି, ଭଉଣୀକୁ ବାବା ପ୍ରଲୋଭନ ଦେଖେଇ ଯେ ତୋ ପ୍ରେମିକ ସହିତ ମୁଁ ବାହାଘର କରେଇଦେବି, ଏମିତି କହିକି ବାବା ତାକୁ ରେପ୍ କରିଦେଇଛନ୍ତି। ଏଇ ରେପ୍ ପରେ ପରେ, ରେପ୍ କରିସାରିବା ପରେ ସେ ମୋ ବାପା ତାକୁ ନେଇକି ଘରକୁ ଯାଇଛନ୍ତି। ଆଉ ଭଉଣୀ ଚାହୁଁଛି ଆତ୍ମହତ୍ୟା କରିଦେବାକୁ। ଏଇଥିପାଇଁ ଚାହୁଁଛି ମୁଁ ଆଉ ବଞ୍ଚିବିନି, ମୋ ଜୀବନ ନଷ୍ଟ ହେଇଯାଇଛି, ମୁଁ ଆତ୍ମହତ୍ୟା କରିଦେବି। ଏ ଭିତରେ କ'ଣ ହେଇଛି ଯେ ମୁଁ ସେଇ ସମୟରେ ପହଞ୍ଚିଛି ଘରେ। କ'ଣ ହେଇଛି ଘଟଣା ନା
କିନ୍ତୁ ଆପଣ ଆପଣଙ୍କ ଭଉଣୀକୁ ବିରୋଧ କରୁଛନ୍ତି ଯେ ବାବା ସେମିତି କିଛି ଘଟଣା ଘଟେଇ ନଥିବେ, ଯେହେତୁ ଆପଣଙ୍କର ବିଶ୍ୱାସ ଅଧିକ ତାଙ୍କ ଉପରେ ଥିଲା। ଠିକ ଅଛି, ଇଏ ହେଉଛି ସେ କାହାଣୀଟା ଥିଲା, ସେ ସମୟର ସିନ୍ ଥିଲା। ଆଉ ସେ ସମୟରେ ଆପଣଙ୍କ ଡାଇଲଗ କ'ଣ ଥିଲା, ସେଇଟା ଟିକେ ଆପଣ ଯଦି ଆମ ଦର୍ଶକଙ୍କୁ ଟିକେ ଶୁଣେଇବେ। ସେଇ ଡାଇଲଗକୁ ଶୁଣିବା ପରେ ଲୋକ ଟିକେ ବେଶୀ ଉତ୍କ୍ଷିପ୍ତ ହେଲେ, ଆପଣଙ୍କ ମନା କରିବା, ଆପଣଙ୍କ ଭଉଣୀକୁ ବିରୋଧ କରିବା, ସେ ସମୟର ଡାଇଲଗଟା।
ଶୁଣବୁ, ଅନ୍ୟକୁ ଦୋଷ ଦେବା ପୂର୍ବରୁ ନିଜ ଭୁଲଟାକୁ ତର୍ଜମା କରିବା ଦରକାର। ସେଠୁ ମା କହୁଛନ୍ତି ନିଜ ଭୁଲ? ହଁ, ନିଜ ଭୁଲ। ମୁଁ ଯଦି କହେ ଏ ଘଟଣା ପାଇଁ ସେ ନିଜେ ଦାୟୀ ବୋଲି, ହଁ, ସେ ନିଜେ ଦାୟୀ। ଶହ ଶହ ଭକ୍ତଙ୍କ ଗଣରେ ବାବା ତୋ ପ୍ରତି ଏତେ ବଡ଼ ଅନ୍ୟାୟ କରିଦେଲେ, ତୁ କ'ଣ ସାମାନ୍ୟ ଟିକେ ପ୍ରତିବାଦ କରିପାରିଲୁନି? ସେଠୁ ଭଉଣୀ କହୁଛନ୍ତି ଯେ ତାମାନେ ମୁଁ ନିଜେ ନିଜେ କ'ଣ ଯାଇକି ବାବାଙ୍କ ପାଖରେ ଦେହ ଦାନ କରୁଥିଲି? ସେ କରିନଥିବୁ, କିଏ କହିପାରିବ ସେ କଥା? ଏଇ କଥା ଭିତରେ ଦର୍ଶକ ଜଣେ ଆସିଲେ।
ସେଇ ସମୟ ଭିତରେ ଦର୍ଶକ ଆସିଲେ ଆଉ ଆପଣଙ୍କ ଉପରକୁ ଆକ୍ରମଣ କରିଲେ। ତା ପରବର୍ତ୍ତୀ ସିନ୍ ଗୁଡ଼ିକ କେମିତି ଚାଲିଲା? ଠିକଠାକ ଭାବରେ ଆପଣ କରିପାରିଲେ ନା ନାଇଁ? ସେ ସମୟ ଭିତରୁ ଆପଣ ଟିକେ ପରିସ୍ଥିତି ଭିତରୁ ନିଜକୁ ବାହାର କରିପାରିଲେନି? ପରିବେଷଣ କେମିତି ରହିଲା ପରବର୍ତ୍ତୀ ସମୟରେ?
ସେଇ ସମୟ ପରେ କିଛି ସମୟ ଟିକେ ମାଇଣ୍ଡଟା ଟିକେ ଡିଷ୍ଟର୍ବ ରହିଲା, 4-5 ମିନିଟ୍ ଡିଷ୍ଟର୍ବ ରହିଲା। ତାପରେ ଠିକ୍ଠାକ୍ ସବୁ ଆମେ ପୁଣି ଚରିତ୍ର ଭିତରକୁ ପଳେଇ ଆସିଲୁ।
କିନ୍ତୁ ଗୋଟେ ଦମଦାର ସଂଳାପ ଏଇ ନାଟକରେ ଆପଣଙ୍କର କ'ଣ ରହିଛି? ଏମିତି ବିଚାର କେବେ ଦେଖିନି, ବିଚାର କିଏ କରିଛି ଆଉ ଅନ୍ୟାୟ ଏଥିରେ କ'ଣ ହୋଇଛି? ଆପଣଙ୍କ ଚରିତ୍ର ଯାହା ରହିଛି ସେଥିରେ ସଂଳାପରେ ଗୋଟେ ଦମଦାର ସଂଳାପ ଆପଣ ଯୋଉଟାକି ଦର୍ଶକଙ୍କୁ ମଧ୍ୟ ବେଶ ପ୍ରଭାବିତ କରିଛି।
ଆଜ୍ଞା।
ଏଥର ବୁଝିଲେ ତ ଅଜୟ ସାର୍, ବାବାଙ୍କୁ ବଦନାମ କରିବା ଆଉ ତାଙ୍କ ଆଶ୍ରମକୁ ରେଡ୍ କରିବାର ପରିଣାମଟା ହେଉଛି ଓନ୍ଲି ଟ୍ରାନ୍ସଫର। କାହିଁକି ନା ଯିଏ ବାବାଙ୍କୁ ଟାର୍ଗେଟ କରିବ, ସେ ପ୍ରଥମେ ମୋର ଟାର୍ଗେଟ ହେଇଯିବ। ବାବା ହେଉଛନ୍ତି ମୋ ପାଇଁ ସାକ୍ଷାତ ଭଗବାନ। ଶୁଣନ୍ତୁ ଅଜୟ ସାର୍, ଦେଖିଲେ ତ ବାବାଙ୍କ ପାୱାର? କିଛି କରିପାରିବେନି ଆପଣ, କିଛି କରିପାରିବେନି। ଯିଏ ବାବାଙ୍କୁ ଟାର୍ଗେଟ କରିବ, ସେ ତ ମୋର ପ୍ରଥମେ ଟାର୍ଗେଟ ହେଇଯିବ। କାହିଁକି ନା ମୁଁ ଯାହା କହେ ତାହା କରେ, ଆଉ ଯାହା ନା କହେ ତାକୁ ଡେଫିନାଇଟଲି କରେ। ମାଇସେଲ୍ଫ ସବ୍ ଇନ୍ସପେକ୍ଟର ଧର୍ମା ଦାସ।
ଓକେ, ଇଏ ଥିଲା ଆପଣଙ୍କର ସଂଳାପ, ଆଉ ଏଇଟା ବେଶ ପ୍ରଭାବିତ କରିଥିଲା ଦର୍ଶକମାନଙ୍କୁ, ଯେଉଁମାନେ କି ସେଠାରେ ମଞ୍ଚ ତଳେ ଉପସ୍ଥିତ ଥିଲେ ଆଉ କିଛି ସମୟ ପାଇଁ ବେଶ ଉତ୍କ୍ଷିପ୍ତ ମଧ୍ୟ ହୋଇଯାଇଥିଲେ, କାହିଁକି ନା ପରିବାର ବିରୋଧରେ ଯେତେବେଳେ ଯାଉଛନ୍ତି ଆଉ ଅନ୍ୟାୟକୁ ଆପଣ ସପୋର୍ଟ କରୁଛନ୍ତି, ସେଥିପାଇଁ କି ଏମିତି ଗୋଟେ ସିନ୍ ଆମେ ଦେଖିବାକୁ ପାଇଲେ, ଯେଉଁଟାକି ସତସତିକା ସିନ୍ ହେଇଗଲା। ଏ ସ୍କ୍ରିପ୍ଟ ଭିତରେ କିଛି ସତସତିକା ସିନ୍ ଆମେ ଦେଖିବାକୁ ପାଇଲେ। କିନ୍ତୁ କାର୍ତ୍ତିକ ବାବୁ, ଆଉ ବହୁତ ସମୟରେ କୁହାଯାଏ ବା ଚର୍ଚ୍ଚା କରାଯାଏ ଯେ ଯାତ୍ରାରେ ନାଟକକୁ ଟିକେ ଆହୁରି ଅଧିକ ହାଇଲାଇଟ୍ କରିବା ପାଇଁ କି ଏମିତି କିଛି ହୁଏତ ପ୍ରାୟୋଜିତ ପୂର୍ବରୁ କିଛି ଯୋଜନା ରହିଥାଇପାରେ, ତାଙ୍କୁ ମଞ୍ଚ ଉପରକୁ ପଠାଇବା ପାଇଁ ଜାଣିଶୁଣି କିଛି ହୋଇଥାଇପାରେ। ସେମିତି ଅଭିଯୋଗକୁ ଆପଣ କ'ଣ କହିବେ?
ହଁ, ବର୍ତ୍ତମାନ ଏଇ ଯେଉଁ ଆମ ସମସ୍ତଙ୍କ ଭିତରେ ଗୋଟିଏ କଥା ପଶିଯାଇଛି ଯେ ଏଇଟା ଆକ୍ଚୁଆଲି ଭାଇରାଲ ହେଇଥିବ, ଏମିତି ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ ହେଇଥିବ, ଏମିତି ପ୍ରାୟ କିଛି ଲୋକଙ୍କ ମନ ଭିତରେ ଅଛି। ଆକ୍ଚୁଆଲି ଭାଇରାଲ ଆଉ ପ୍ରାୟୋଜିତ କାର୍ଯ୍ୟକ୍ରମ ସେଇଟା କିନ୍ତୁ ଆମ ସେଇ ଭିତରେ ପଶି ନଥିଲା। ସେତେବେଳେ ଆମେ କିଛି ବୁଝିନୁ ଭାଇରାଲ କ'ଣ ହେବ, ପ୍ରାୟୋଜିତ। ଯଦି ଆମେ ଭାଇରାଲ ହୋଇ କରିବାକୁ ଚେଷ୍ଟା କରିଥାନ୍ତୁ କି ପ୍ରାୟୋଜିତ କରିଥାନ୍ତୁ, ଆମେ ତ ଯାତ୍ରା ଆମେ ସେତେବେଳକୁ 3 ମାସ ସମଥିଙ୍ଗ କରିସାରିଲୁଣି, 3 ମାସ କିଛି ଦିନ ଆମେ କରିସାରିଲୁଣି, ତେଣୁ ଆମେ ତ ପ୍ରାୟୋଜିତ କରିପାରିଥାନ୍ତୁ। କିନ୍ତୁ କେତେବେଳେ କେଉଁ ଜାଗାରେ କେଉଁ ଦର୍ଶକ ଥିବେ ସେ କଥା କହିହେବନି। ଆମେ ତ ଅନେକ ଜାଗାରେ ଯାତ୍ରା କରୁଛୁ, କିନ୍ତୁ କେତେବେଳେ କେଉଁ ଜାଗାରେ କେଉଁ ଦର୍ଶକ ଥିବେ, ଅନେକ ଅନେକ ଜାଗାରେ ବି ଯେଉଁ ଆମର କଟକ 42 ମସିହାରେ ଯାତ୍ରା କରୁଥିଲୁ ଆମେ, ଚେୟାର ଫୋପାଡ଼ିଛନ୍ତି ଇଏ, କିନ୍ତୁ ଏ ଜଣେ ସାମାନ୍ୟ ମାନେ ନିଆରା ଦର୍ଶକ ଇଏ ପେଣ୍ଡାଲ ଉପରେ ଉଠିଯାଇ ବାଡ଼େଇଲେ, ଚେୟାର ଫୋପାଡ଼ିଛନ୍ତି, ବୋତଲ ଫୋପାଡ଼ିଛନ୍ତି, ପଲିଥିନରେ ମାଟି ପୂରେଇକି ସେ ବି ଫୋପାଡ଼ିଛନ୍ତି, ଦେହରେ ବାଜିଛି, ଅନେକ ଥର ବାଜିଛି, ଅନେକ ସ୍ଲାଙ୍ଗ ୱାର୍ଡ଼ ଯେଉଁ ଖରାପ ଭାଷା ବି ପ୍ରୟୋଗ କରିଛନ୍ତି, ହେଇଛି। କିନ୍ତୁ ସେ ସମୟରେ ସେ ଦର୍ଶକ ଜଣକ ପ୍ରକୃତରେ ସେ ଚରିତ୍ରଟି ଏବଂ ସେ ପରିସ୍ଥିତି ସେଇଆ ହେଇଥିଲା ଯେ ପ୍ରାୟୋଜିତ ନୁହଁ, ଏଇଟା ପ୍ରାୟୋଜିତ ନୁହଁ, ଏଇଟା କେବେ ବି ପ୍ରାୟୋଜିତ ନୁହଁ। ଏଇଟା ହେଉଛି ଆମର ଯେ ସେ ଘଟଣା ଘଟିଥିଲା ଏବଂ ସେ ଚରିତ୍ର ସେଇଆ ଥିଲା, ସେ ମାଡ଼ ଖାଇବା ଦରକାର ସେ ଚରିତ୍ର। ହଁ, ସେ ଚରିତ୍ର ମାଡ଼ ଖାଇବା ଦରକାର, କାହିଁକି ନା ରାବଣ ନଥିଲେ ରାମ ପ୍ରତିଷ୍ଠା ହେଇନଥାନ୍ତେ। ରାବଣ ଆଉ ରାମ, କଂସ କୃଷ୍ଣ, ତେଣୁ ଏଇ ହେଉଛି କଥା। ତେଣୁ ଏଇଟା ପ୍ରାୟୋଜିତ ନୁହଁ।
ଓକେ, ଆପଣ ଖଣ୍ଡନ କରୁଛନ୍ତି ସବୁ ଅଭିଯୋଗକୁ ଯେ ଇଏ ପ୍ରାୟୋଜିତ ନୁହେଁ ଆଉ ସବୁ ସେଇ ସମୟରେ ହିଁ ଘଟିଗଲା, ଯାହାକି ଆପଣମାନେ ମଧ୍ୟ ଜାଣିନଥିଲେ ଯେ ଏମିତି କିଛି ଘଟଣା ଘଟିବ ବୋଲି।
ନିଶ୍ଚୟ, ନିଶ୍ଚିତ ଭାବରେ ଖଣ୍ଡନ।
ଆଉ ଗୋଟିଏ କଥା ହେଉଛି ଯେ ଆପଣମାନେ କିଛି, ଯେହେତୁ ଆପଣ କହୁଛନ୍ତି ପୂର୍ବରୁ ମଧ୍ୟ ଆପଣଙ୍କ ସହିତ ଏମିତି ଗୋଟିଏ ଘଟଣା ଘଟିଥିଲା, ମଞ୍ଚ ତଳେ ଥାଇକି ଚେୟାର ଫୋପାଡ଼ିଥିଲେ ଆଉ ଗୋଟିଏ ନାଟକକୁ ନେଇକି, ତେଣୁ ଆପଣ ପୂର୍ବ ପ୍ରସ୍ତୁତି କିଛି ଥାଏ କି ଆପଣଙ୍କର? ନିଶ୍ଚିତ ଭାବରେ ସେ ଡର ରହୁଥିବ ଯେ ପୁଣି ଥରେ ହୁଏତ ସେ ଘଟଣା ଘଟିପାରେ, ରିପିଟ୍ କିଛି ହୋଇପାରେ ସେମିତି ସ୍ଥିତି, ତ ତାକୁ ନେଇକି ପ୍ରସ୍ତୁତ ଥାଏ କି ଆପଣଙ୍କର ଟିମ୍?
କିନ୍ତୁ ମଜା ଲାଗେ, ଭଲ ଲାଗେ ସେତେବେଳେ ଜଣେ ଦର୍ଶକକୁ ଦର୍ଶକ ଗାଳି ଦେବା ଆଉ ବୋତଲଟେ ଫୋପାଡ଼ୁ କିମ୍ବା ଚେୟାରଟେ ଫୋପାଡ଼ୁ ଜଣେ, ମୋତେ ଲାଗେ ସେଇ ସମୟରେ ମୁଁ ଯେଉଁ ଚରିତ୍ର ମୁଁ କରୁଥାଏ, ସେ ସବୁ ମୋତେ ଲାଗେ ମୁଁ ପ୍ରକୃତରେ ମୁଁ ସେ ଜାଗାରେ ଦର୍ଶକ ପାଖରେ ପହଞ୍ଚି ପାରିଛି, ଦର୍ଶକ ପାଖରେ ପହଞ୍ଚି ପାରିଛି, ଦର୍ଶକ ହୃଦୟକୁ ଛୁଇଁ ପାରିଛି। ଆଉ ତାପରେ ସେ ନାଟକରେ ଏମିତି କିଛି ଘଟଣା ଘଟିଛି, ଘଟଣା ଅଛି ଯାହାକି ଆପଣ ନ ଦେଖିଲେ ବିଶ୍ୱାସ କରିପାରିବେନି। ଏମିତି କିଛି ଘଟଣା ଘଟିଛି ସେ ନାଟକରେ ଯେଉଁ ଏମିତି ବିଚାର କେବେ ଦେଖିନି। ଆପଣ ଜାଣିଥିବେ ଦୁଧ କା କର୍ଜ ଯେଉଁ ଥିଲା ଗୋଟେ ହିନ୍ଦୀ ଫିଲ୍ମ, ସେଥିରେ ଯେଉଁ କ୍ଷୀର, ମା କ୍ଷୀରର ମୂଲ୍ୟ ସେଇ ଜାଗାରେ ପ୍ରତିପାଦନ ହେଇଛି ସେ ନାଟକରେ, ଯେଉଁ ଡକ୍ଟର ସୁଧାଂଶୁ ନାୟକ ସାର୍ ଲେଖିଛନ୍ତି, ତାଙ୍କ ପାଦତଳେ ମୁଣ୍ଡ ନୁଆ ପ୍ରଣାମ। ସେ ଲେଖିଛନ୍ତି ସେ ନାଟକଟି, ସେ ପ୍ରମାଣ ଦେବାକୁ ଚାହିଁଛନ୍ତି ଯେ ପ୍ରକୃତରେ କ୍ଷୀରର ମୂଲ୍ୟ କେହି ଦେଇପାରିନି କି କେହି ଦେଇ ବି ପାରିବନି, ମା କ୍ଷୀରର ମୂଲ୍ୟ କିଏ ଦେଇପାରିବ? ଏମିତି କିଛି ଗୋଟେ ଘଟଣା ଘଟିଛି ନାଟକରେ, ଯାହାକି ଆମ ଯାତ୍ରା ଜଗତ ପାଇଁ, ଯାତ୍ରାରେ ଏମିତି ଘଟଣା ଘଟିନଥିଲା, ଏମିତି ଘଟଣା ଘଟିବି ନାହିଁ।
ଆଗକୁ ଆସିବ କି ନା ମୁଁ କହିପାରୁନି, କିନ୍ତୁ ଆଜି ପର୍ଯ୍ୟନ୍ତ ଏମିତି ଯାତ୍ରାରେ କିଛି ଘଟଣା ଘଟି ନାହିଁ ଯେ ମା ପୁଅ ନାଁରେ କେସ୍ କରୁଛି ଏବଂ କହୁଛି ଯେ ମୋ କ୍ଷୀରର ମୂଲ୍ୟ ଦରକାର। ମୁଁ ତା ସିଏ କହୁଛି ମୋତେ ତେଜପୁତ୍ର ତା କହୁଛି ମୋ କ୍ଷୀରର ମୂଲ୍ୟ ଦରକାର ଜଜ୍ ସାହେବ। ଜଜ୍ ସାହେବ ସେଠି ନାବାକ ହେଇଯାଉଛନ୍ତି, ସେ କିଛି କହିପାରୁନାହାନ୍ତି। ଜଜ୍ ସାହେବ ସେଠୁ ଟୋଟାଲ ସାଇଲେଣ୍ଟ ହେଇଯାଉଛନ୍ତି।
ଲୋକଙ୍କ ଭିତରେ ଆପଣ କେମିତି ଦେଖିଥିଲେ ନାଟକକୁ ନେଇକି ଉତ୍ସାହ? ପୁରା ଲୋକଙ୍କର ଭିଡ଼ ଜମୁଥିଲା ଏ ନାଟକକୁ ଦେଖିବା ପାଇଁ। କେତେ ରାତି ଆପଣ ପରିବେଷଣ କରିଲେ ଏବଂ ସେଠାରେ ପରବର୍ତ୍ତୀ ସମୟରେ ଆପଣ କ'ଣ ଜାଣିବାକୁ ପାଇଲେ, ନାଟକକୁ କେତେ ଲୋକ ଗ୍ରହଣ କରିଛନ୍ତି?
ନିଶ୍ଚିତ ଭାବରେ ନାଟକ ସରିବା ପରେ ପ୍ରତିଦିନ ଯେ ଯେତେବେଳେ ଆମେ ନାଟକ ପ୍ରତି ଯେଉଁ କ୍ୟାମ୍ପରେ ଆମେ ଫାର୍ଷ୍ଟ ନାଇଟ୍ରେ ଡ୍ରାମା କରୁଛୁ, ଏ ନାଟକ ସରିବା ପରେ ଲୋକ ଏଇ କଥା କହିକି ଯାଆନ୍ତି, ଆମେ କିଛି ନୂଆ କିଛି ଶିଖିଲୁ, ନୂଆ ଜାଣିଲୁ, ଏଇ ନାଟକ ମାଧ୍ୟମରେ ଆମେ ନୂଆ କିଛି ଜାଣିଲୁ, ନୂଆ କିଛି ଶିଖିଲୁ ଯେ ଆଜିକା ଯୁବପିଢ଼ିରେ ବାପା ମାଆଙ୍କୁ ଯେଉଁ ପିଲାମାନେ ସେମାନଙ୍କୁ ହଇରାଣ କରୁଛନ୍ତି, ହରକତ କରୁଛନ୍ତି, ତେଣୁ ସେଇ ଭିତରେ ସେ କିଛି ଶିକ୍ଷା ପାଇଲେ, ସେମାନେ କିଛି ଶିକ୍ଷା ପାଉଛନ୍ତି ଯେ ପ୍ରକୃତରେ ଆଜିକାଲି ସମାଜ, ଏଇଟା ହେଉଛି ଆମ ପ୍ରତ୍ୟେକ ପରିବାରର ଘଟଣା, 99% ପରିବାରରେ ଘଟଣା ଘଟୁଛି, ଯାହାକି ଆମ ପରିବାରକୁ ନେଇକି ନାଟକ ହେଇଛି। ଏମିତି ବିଚାର କେବେ ଦେଖିନି। ପ୍ରକୃତରେ ଏଇଟା ହେଉଛି ପ୍ରତ୍ୟେକ ପରିବାରରେ ଘଟଣା, ଏଇଟା ପରିବାର ଘଟଣା।
ବର୍ତ୍ତମାନ ଏ ନାଟକ ସରିଲାଣି ପରିବେଷଣ ନା ଏବେ ବି ଚାଲିଛି?
ଚାଲିଛି। ଏଇଟା ଆମେ ରଜ ଯାଏଁ କରିବୁ। ରଜ ପରେ ଗୋଟେ ସିଜିନ୍ ଏଣ୍ଡ ହେବ, ତାପରେ ପୁଣି ତା ଆସନ୍ତା ବର୍ଷକୁ ପୁଣି କରିବୁ। ଆଉ
ଠିକ୍ ଅଛି, କିନ୍ତୁ ପ୍ରତ୍ୟେକ ପରିସ୍ଥିତିକୁ ସାମ୍ନା କରିବାକୁ ଆପଣମାନେ ପ୍ରସ୍ତୁତ ରହିଛନ୍ତି। ଆଉ ବିଶେଷ ଭାବରେ ଦର୍ଶକଙ୍କର ଯେତିକି ଭଲ ପାଇବା ସାଉଣ୍ଟୁଛନ୍ତି, ଯେତିକି ଆଶୀର୍ବାଦ ସାଉଣ୍ଟୁଛନ୍ତି, ତା ଭିତରେ କିଛି କିଛି ଏମିତି ପରିସ୍ଥିତି ଆସୁଛି ଯେଉଁଠିକି ଆପଣମାନେ ପରିବେଷଣ କରୁଥିବା ସମୟରେ ନାଟକ ହିଁ ଦର୍ଶକମାନେ ମଞ୍ଚ ଉପରକୁ ଚଢ଼ି ଯାଉଛନ୍ତି। ଯଦିଓ ଏଇ ନାଟକଟି କୁହାଯାଉଛି ଯେ ଏମିତି ବିଚାର କେବେ ଦେଖିନି, କିଛି ସମୟ ପାଇଁ ବନ୍ଦ ହୋଇଯାଇଥିଲା ନାଟକ ଏବଂ ହୋ ହଲ୍ଲା ଭିତରେ, ସେ କୋଳାହଳ ଭିତରେ ସ୍ତବ୍ଧ ହୋଇଯାଇଥିଲେ ସମସ୍ତେ ଯେ ଘଟଣା କ'ଣ ଘଟୁଛି। କିନ୍ତୁ ସେ ନାଟକକୁ ଦେଖି, ଅର୍ଥାତ୍ ଅଭିନୟକୁ ଦେଖି ସତ ମାନି ନେଇଥିଲେ ଦର୍ଶକ, ଯେଉଁଥିପାଇଁ ସେ ମଧ୍ୟ ସେହି ସମୟରେ ଏମିତି କିଛି ରିଆକ୍ଟ କରିଥିବା କୁହାଯାଉଛି। କିନ୍ତୁ କଳାକାରଙ୍କ ପାଇଁ ଇଏ ମଧ୍ୟ ଗୋଟେ ସବୁଠାରୁ ଭଲ, ଆମେ କହିପାରିବା ଯେ ଗୋଟେ ତାଳି ସହିତ ସମାନ, ଯେଉଁ କଥାକୁ ସେମାନେ ସବୁବେଳେ ଚାହିଁ ବସିଥାନ୍ତି ଯେ ତାଙ୍କର ଅଭିନୟ ମାଧ୍ୟମରେ ଦର୍ଶକମାନେ ଆହୁରି ଅଧିକରୁ ଅଧିକ ଯୋଡ଼ି ହୁଅନ୍ତୁ, ସେମିତି ଗୋଟିଏ ସ୍ଥିତି ଉପୁଜିଥିଲା ବୋଲି ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ ଦେବି। କାର୍ତ୍ତିକ ରଣା, ଯାତ୍ରା କଳାକାର, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ, ବିଶେଷ ଭାବରେ ସେ ଦିନର ଘଟଣାକୁ ନେଇକି ସେ ତାଙ୍କର ମତ ରଖୁଥିଲେ। ସମୟ ହୋଇଛି ଏବେ ସ୍ୱତନ୍ତ୍ର ଉପସ୍ଥାପନାରେ ଏକ ବ୍ରେକ୍ର।